ସାକାର ହୋଇଛି ସ୍ବାବଲମ୍ବୀ ହେବା ସ୍ବପ୍ନ। ସତ ହୋଇଛି କଳ୍ପନାଙ୍କ କଳ୍ପନା। ରାଜ୍ୟ ସରକାରଙ୍କ ସହାୟତାରେ ଆଜି ସେ ଆତ୍ମନିର୍ଭରଶୀଳ। ମିଶନ ଶକ୍ତି ଆଜି ରେଢ଼ାଖୋଲ ବ୍ଲକ ବଡ଼ମାଳ ଗାଁର କଳ୍ପନା ଦେଓଙ୍କୁ କରିଛି ସଶକ୍ତ। ଦୀର୍ଘ 11 ବର୍ଷ ପୂର୍ବେ ସ୍ୱାମୀଙ୍କୁ ହରାଇଥିଲେ କଳ୍ପନା। ପରେ ଶିଶୁ ମନ୍ଦିରରେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରି ପରିବାର ଚଳାଉଥିଲେ। ହେଲେ ସେତକ ବି ଛଡ଼ାଇ ନେଲା କରୋନା। ଶେଷରେ ସେ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଚାରମାଳରେ ବ୍ୟାଙ୍କ ମିତ୍ର ଭାବରେ କାର୍ଯ୍ୟ କରିବା ସହ ଏସ୍ଏଚ୍ଜିରେ ଯୋଗ ଦେଇଥିଲେ। ଏବେ ତାଙ୍କ ପରିଶ୍ରମ ଓ କିଛି କରି ଦେଖାଇବାର ଲକ୍ଷ୍ୟ କଳ୍ପନାଙ୍କୁ ମହିଳା ଉଦ୍ୟୋଗୀର ପରିଚୟ ଦେଇଛି। 2 ଏକର ଜମିକୁ ଲିଜ୍ରେ ନେଇ କୁକୁଡ଼ା ଫାର୍ମ ତିଆରି କରି ନିଜେ ସ୍ୱାବଲମ୍ବୀ ହୋଇଛନ୍ତି। ନିଜେ ଆତ୍ମନିର୍ଭରଶୀଳ ହେବା ସହ ଆଉ 5 ଜଣଙ୍କୁ ବି ଯୋଗାଇଛନ୍ତି ନିଯୁକ୍ତିର ସୁଯୋଗ।
ମୁଁ ଯେତେବେଳେ ମିଶନ ଶକ୍ତି ଡିପାର୍ଟମେଣ୍ଟର ଓଏଲ୍ଏନ୍ ଡିପାର୍ଟମେଣ୍ଟରେ ଯେତେବେଳେ ବ୍ୟାଙ୍କ ମିତ୍ର ହିସାବରେ କାମ କଲି, ମୁଁ ଦେଖିଲି SHG ମା ମାନେ ସବୁ ପ୍ରକାରର ଜିନିଷ କରୁଛନ୍, ଯେନ୍ଟାକି ନିଜେ ସ୍ୱାବଲମ୍ବୀ ହେଇପାରୁଛନ୍। ହେଲେ ସେଥି ଭିତରୁ ମୋତେ କୁକୁଡ଼ା ଚାଷଟା ଟିକେ ବେଶୀ ତାର୍ ମାନେ ଲାଗଲା, ଭଲ ଲାଗଲା, ଯେନ୍ଟା ମୁଇଁ କରିପାରବା ଲେଖା ଲାଗଲା। ସମସ୍ତେ ସବୁ ଦିଗରୁ ମୋତେ ବହୁତ ବହୁତ ସାହାଯ୍ୟ କରିଛନ୍। ଆମର BPM madam ହଉନ୍ କି DPM madam ହଉନ୍, ଷ୍ଟାଫ୍ ମାନେ ବି ଯେନ୍ ଅଛନ୍ ମୋ ସାଙ୍ଗେ ଯେନ୍ ମାନେ, କିନ୍ତୁ ମୋତେ ସବୁ ରାସ୍ତା ଦେଖେଇଛନ୍ ଯେ ନାଇଁ ନାନୀ, ଏନ୍ତା କଲେ ହେବା କି ସେଟା କଲେ ହେବା, ତୁମେ ଧୈର୍ଯ୍ୟ ନାଇଁ ହାର।
ଆମେ ମେନଲି ତ ସକାଳୁ ଉଠିଲେ କିନା ତାମାନେ ସେ ତାର ପାଣି ପିଇବା ଜାଗାଟା ସଫା କରସୁଁ। ସଫା କରି ତାପରେ ଉଷ ତାମାନେ ସେଟା ମଗରେ ରୋକ୍ସୁଁ। ରୋକି ସାରିଲା ପରେ ଦାନା ଦେସୁଁ। ଦାନା ଦେଇ ସାରିଲା ପରେ ଟିକେ ନିହା ନିହି କରସୁଁ, କେନ୍ତା କେନ୍ତା ମରିଛନ୍ କି ନାଇଁ।
ସରକାରୀ ଋଣ ଏବଂ ନିଜର ପୁଞ୍ଜି ଲଗେଇ 20 ଲକ୍ଷ ଟଙ୍କାରେ କଳ୍ପନା ନିର୍ମାଣ କରିଛନ୍ତି କୁକୁଡ଼ା ଫାର୍ମ। କୁକୁଡ଼ା ସହିତ କିଛି ଛେଳି ମଧ୍ୟ ପାଳିଛନ୍ତି କଳ୍ପନା। ଗରମ ଦାଉରୁ ରକ୍ଷା ପାଇଁ ଫାର୍ମ ଉପରେ ଏବଂ ଭିତରେ ପାଣି ସ୍ପ୍ରେ କରାଯାଉଛି। ଫାର୍ମକୁ ସୋଲାର ସଂଯୋଗ ମଧ୍ୟ ହୋଇଛି। କୁକୁଡ଼ା ମାର୍କେଟିଂ ପାଇଁ ଜଣେ ଡିଲର ସଙ୍ଗେ ଚୁକ୍ତି ମଧ୍ୟ ହୋଇଛି।
ଆମର କଳ୍ପନା ଦେଓ ବୋଲି ଜଣେ ଆମର SHGର ମେମ୍ବର ଅଛନ୍ତି, ଆକ୍ଟିଭ SHG member. ସିଏ ଆକ୍ଚୁଆଲି ନିଜର ଲାଇଭଲିହୁଡ଼ରେ କିଛି ଚେଞ୍ଜେସ୍ ଆଣିବା ପାଇଁ ସେ ଚାହିଁଲେ, ଜଣେଇଲେ ଯେ ମୋତେ ମାନେ କୁକୁଡ଼ା ପାଳନ ଉପରେ ମୋର ବହୁତ ଆଗ୍ରହ ଅଛି ଆଉ ମୁଁ ଚାହୁଁଛି ଗୋଟେ ଭଲ ବ୍ରଏଲର ୟୁନିଟ୍ କରିବା ପାଇଁ, କିନ୍ତୁ ମୋ ପାଖରେ ପୁଞ୍ଜି ନାହିଁ। ତ ଆମେ ସେଇଠୁ ଟୋଟାଲ ଗୋଟେ ଏଷ୍ଟିମେଟେଡ୍ କଷ୍ଟ ବାହାର କଲୁ ଯେ 20 ଲକ୍ଷ ଟଙ୍କାର କଷ୍ଟ ଆସିଲା। ସମସ୍ତଙ୍କର ମିଳିତ ସହଯୋଗରେ ଆକ୍ଚୁଆଲି ଆମେ ଗୋଟେ ପ୍ରୋଜେକ୍ଟ ବନେଇଲୁ। ଏମିତି କରିକି ସେ ପ୍ରଥମ ଫେଜ୍ରେ 4200 କୁକୁଡ଼ା ରଖିଛନ୍ତି ଆଉ ଏବେ 8 ଦିନରେ କୁକୁଡ଼ା ଗୁଡ଼ାକ ବିକ୍ରି ଉପଯୋଗୀ ହେବାକୁ ଯାଉଛନ୍ତି।
ଲକ୍ଷ୍ୟ ପୂରଣ ପାଇଁ ଯଦି ପରିଶ୍ରମ କରାଯାଏ, ତେବେ ସଫଳତାର ରାସ୍ତା ନିଶ୍ଚିତ ରୂପେ ଆପେ ଆପେ ଖୋଲିଯାଏ, ଯାହାର ଜ୍ୱଳନ୍ତ ଉଦାହରଣ ସହ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି କଳ୍ପନା ଦେଓ। ସମ୍ବଲପୁରରୁ ଚୈତନ୍ୟ କୁମାର ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।